ବ୍ରହ୍ମପୁର ରେଳ ଷ୍ଟେସନ ସମ୍ମୁଖରେ ଗଣ ଆନ୍ଦୋଳନ। 6 ଦଫା ଦାବି ପୂରଣ ନେଇ ଦକ୍ଷିଣ ଓଡ଼ିଶା ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆନ୍ଦୋଳନ। ବ୍ରହ୍ମପୁର ରେଳ ଷ୍ଟେସନ ମାଧ୍ୟମରେ ସର୍ବାଧିକ ରାଜସ୍ୱ ଆଦାୟ ହେଉଛି, କିନ୍ତୁ ସେହି ତୁଳନାରେ ଲୋକଙ୍କୁ ରେଳ ସେବା ମିଳୁନାହିଁ। ଦୀର୍ଘ ବର୍ଷ ହେଲା ବ୍ରହ୍ମପୁର ସମେତ ଦକ୍ଷିଣ ଓଡ଼ିଶା ବାସିନ୍ଦା ଅବହେଳିତ ହୋଇ ଆସୁଛନ୍ତି। ଏଣୁ ନୂତନ ଟ୍ରେନ୍ ଚଳାଚଳ, ନୂତନ ରେଳ ଲାଇନ୍, ବ୍ରହ୍ମପୁର ରେଳ ଷ୍ଟେସନର ସୌନ୍ଦର୍ଯ୍ୟକରଣ, ଶୀତଳାପଲ୍ଲୀ ପ୍ରସ୍ତାବିତ ରେଳ ଡବା କାରଖାନା ନିର୍ମାଣ ପାଇଁ ପୁନଃ ପଦକ୍ଷେପ ଆଦି 6 ଦଫା ଦାବି ପୂରଣ ନେଇ ଦକ୍ଷିଣ ଓଡ଼ିଶା ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବ୍ରହ୍ମପୁର ରେଳ ଷ୍ଟେସନ ସମ୍ମୁଖରେ ଆରମ୍ଭ ହୋଇଛି ଗଣ ଆନ୍ଦୋଳନ। ବିଭିନ୍ନ ସଂଗଠନର ପ୍ରମୁଖ ବ୍ୟକ୍ତିବିଶେଷ ଏହି ଆନ୍ଦୋଳନରେ ସାମିଲ ହୋଇ ଦାବି ସମ୍ପର୍କରେ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ ପାଇଁ ପ୍ରୟାସ କରିଛନ୍ତି।
2017-18 ମସିହାରେ ଏଠି ଦିଆହେଇଥିଲା ଆପଣଙ୍କର 10 କୋଟି ଟଙ୍କା। ତେବେ ଆମର ଏଠି ରେଭିନ୍ୟୁ ତମେ ଆଦାୟ କରୁଛ ଅଧିକ, ଆମକୁ 10 କୋଟି ଦିଆହେଉଛି, ଭୁବନେଶ୍ୱରକୁ ଦିଆହେଉଛି 400 କୋଟି, ପୁରୀକି ଦିଆହେଉଛି 350 କୋଟି, ସମ୍ବଲପୁରକୁ ଦିଆହେଉଛି 300 କୋଟି ଏବଂ ବାଲେଶ୍ୱରକୁ ଦିଆହେଉଛି 200 କୋଟି। ତେବେ ଏ ଯେଉଁ ଚରମ ଅବହେଳା ପାଇଁ ଏ କ୍ରିୟାନୁଷ୍ଠାନ କମିଟିର ଜନ୍ମ ଲାଭ କରିଛି।
ନମ୍ବର 5 ଆଉ 4 6 ଏଇଠି କରାଯାଉ, ଆଉ ଆମର ଏଇଠି CDP ମାନେ ଯେଉଁ କୋଚ୍ ଡିପୋ ଏଇଠି କରାଯାଉ। ତା ଦ୍ୱାରା ଏଇଠୁ ଟ୍ରେନ୍ ଇନିସିଏଟ୍ ହେଇପାରିବ ବିଭିନ୍ନ ଡେଷ୍ଟିନେସନକୁ, ଦିଲ୍ଲୀ, ବମ୍ବେ, ମାଡ୍ରାସ, ସୁରଟକୁ। ଏ ହେଉଛି ଆମର ଇଏ। ଏସବୁକୁ ମ୍ୟାନେଜମେଣ୍ଟ କରିବା ପାଇଁ ଯେଉଁ DRM office ଗୋଟେ ଦରକାର।
ଆକୁ କୌଣସି ଗୁରୁତ୍ୱ ନ ଦେବାରୁ ଆମେ ଆନ୍ଦୋଳନରେ ବସିଛୁ। ଆଜି ହେଲା ଦ୍ୱିତୀୟ ଦିନର ଆନ୍ଦୋଳନ। ଏ ଆନ୍ଦୋଳନ 7 ଦିନ ପାଇଁ ଆମେ କରିଛୁ। ଏ 7 ଦିନରେ ଯଦି କୌଣସି ଦାବି ନ ହେବ, ଆମେ ତା ଫର୍ଦର ତା ଉପରେ କୋର୍ସ ଅଫ୍ ଆକ୍ସନ୍ ନେବୁ। ଦାବି କେବେ ବନ୍ଦ ହେବନି, ଆନ୍ଦୋଳନ ଚାଲିବ।